ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ମଙ୍ଗଳ ଗ୍ରହଙ୍କର ଶୁଭ କାରକତ୍ଵ ବିଷୟରେ। ମଙ୍ଗଳ ଗ୍ରହ ହେଉଛନ୍ତି ଆମ ଜାତକର ସାହସକୁ ଦେଖେଇଥାନ୍ତି, ସଚୋଟକୁ ଦେଖେଇଥାନ୍ତି, ବିନା ସ୍ୱାର୍ଥରେ ଅନ୍ୟକୁ ସାହାଯ୍ୟ କରିବାର ଯେଉଁ କ୍ଷମତା ଥାଏ, ଯେଉଁ ଦମ୍ଭ ଥାଏ, ଯେଉଁ ସାହସ ଥାଏ, ସେଇଟା ହିଁ ହେଉଛି ମଙ୍ଗଳଙ୍କର ଶୁଭ କାରକତ୍ଵ। ବହୁତ ପରିଶ୍ରମୀ ଏମାନେ ଥାଆନ୍ତି। ଯେତିକି ଟାଇମ୍ରେ କାର୍ଯ୍ୟ ଏମାନଙ୍କର, କୌଣସି ନେଗେଟିଭ୍ ଜିନିଷ ତାଙ୍କର ଆଖି ଆଗରେ ଯିବନି। କୌଣସି ବିନା ସ୍ୱାର୍ଥରେ ଅନ୍ୟକୁ ସାହାଯ୍ୟ କରିବେ। ଏମାନଙ୍କର ଦେଖିବେ, ଯେଉଁମାନଙ୍କର ମଙ୍ଗଳଙ୍କର ଶୁଭ କାରକତ୍ୱର ଫଳ ହେଉଛି, ଏମାନେ ଶାରୀରିକ ପରିଶ୍ରମର କାର୍ଯ୍ୟ ବହୁତ ଅଧିକ କରିଥାନ୍ତି। ଏମାନେ କେବେ ପରିଶ୍ରମକୁ ଠକନ୍ତିନି ଆଉ ହାଲିଆ ମଧ୍ୟ ହେବେ ନାହିଁ। କର୍ମ ଉପରେ ବହୁତ ଫୋକସ୍ ଥାଏ ଏମାନଙ୍କର। ଏମାନେ କାର୍ଯ୍ୟକୁ ଜିଦିର ସହିତ ନେଇକି ଗ୍ରହଣ କରିକି କରେଇଥାନ୍ତି। ସପୋଜ ମଙ୍ଗଳ ହେଉଛନ୍ତି ରକ୍ତ ଯେତେ ରହିଲା ଶରୀରରେ, ଯେଉଁମାନଙ୍କର ହିମୋଗ୍ଲୋବିନ୍ ବହୁତ ଠିକ୍ ଅଛି, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ନର୍ମାଲ ଅଛି, ଶରୀରରେ ରକ୍ତର କୌଣସି ପ୍ରକାରର କମି ନାହିଁ, ରକ୍ତ ପୁରା ଠିକ୍ ରହିଛି, ସେମାନଙ୍କର ମଙ୍ଗଳ ଶୁଭ କାରକତ୍ଵ ମାନେ ରକ୍ତକୁ ଦେଖେଇଥାନ୍ତି। ରକ୍ତଜନିତ ସମସ୍ୟା ବେଶୀ ଦେଖାଦେବନି, ଆକ୍ସିଡେଣ୍ଟ ଜମା ହେବନି। ଏମାନେ ଟାଇମ୍ରେ ଉଠିବେ, ଟାଇମ୍ରେ ଶୋଇବେ, ଟାଇମ୍ରେ ଖାଇବେ, ବହୁତ ଟାଇମ୍ ଅନୁସାରେ, ସମୟ ଅନୁସାରେ ନିଜକୁ ଚଳାନ୍ତି ଏବଂ ଅନ୍ୟକୁ ଚଳେଇବାକୁ ଭଲ ପାଆନ୍ତି। ବିନା ସ୍ୱାର୍ଥରେ ଅନ୍ୟର ଦୁଃଖର କଷ୍ଟକୁ ନିଜର ଦୁଃଖ କଷ୍ଟ ହିସାବରେ ଏମାନେ ନେଇଥାନ୍ତି। ଏମାନେ ଶାରୀରିକ ପରିଶ୍ରମ ଅନୁସାରେ ମାନସିକ ସ୍ତରରେ ଆମେ ଯେତେ କାର୍ଯ୍ୟ କଲେ ବି ଶାରୀରିକ ସ୍ତରରେ ଏମାନେ ତାଙ୍କର ଗୋଲରେ ପହଞ୍ଚିବାକୁ ଚେଷ୍ଟା କରିଥାନ୍ତି। ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ମଙ୍ଗଳରେ ଅଛନ୍ତି, ଯେଉଁମାନଙ୍କର ମଙ୍ଗଳ ବହୁତ ଭଲରେ ଏବଂ ସେମାନେ ପୋଲିସ ଡିପାର୍ଟମେଣ୍ଟରେ, ନାଭି, ଆର୍ମି, ଏୟାରଫୋର୍ସରେ ଅଛନ୍ତି, ଏତେ ଭଲ କାର୍ଯ୍ୟ ଏମାନେ କରିଥାନ୍ତି। ଏମାନେ ଦେଖିବେ, ଯେଉଁମାନେ ମଙ୍ଗଳଙ୍କର ଶୁଭ କାରକତ୍ଵ, ଯେଉଁମାନଙ୍କ ଜାତକରେ ମଙ୍ଗଳ ଶୁଭ ଥିବେ ଏବଂ ସେମାନେ ପୋଲିସ ଡିପାର୍ଟମେଣ୍ଟରେ ଥିବେ, ପ୍ରଶାସନିକ କ୍ଷେତ୍ରରେ ଥିବେ, ସେମାନେ ଦେଖିବେ ବହୁତ ଆୱାର୍ଡ଼ ସେମାନେ ପାଇଥିବେ। ତାଙ୍କ କାର୍ଯ୍ୟ ତାଙ୍କୁ ଦେଖିଲେ ମାନେ ଅନ୍ୟମାନେ ଡରିଯିବେ। ଏତେ ପଙ୍କ୍ଚୁଆଲିଟି ସେମାନେ ଥାଆନ୍ତି। ଟାଇମ୍ରେ 10ଟାରେ ଜଣଙ୍କୁ ଦେଖା କରିବେ, 9:55ରେ ଯାଇକି ସେମାନେ ପହଞ୍ଚି ଯାଇଥିବେ। ଆଉ ତାଙ୍କୁ ମଧ୍ୟ 10ଟା ଟାଇମ୍, ତାଙ୍କୁ ମଧ୍ୟ ଠିକ୍ 10:01ରେ ଦେଖା କଲେ ସେ ବି ଚିଡ଼ିଯିବେ, ରାଗିଯିବେ। ତ ସେ ବି 5 ମିନିଟ୍ ପୂର୍ବରୁ ଯାଇକି ଦେଖା କଲେ, ତାଙ୍କୁ ମଧ୍ୟ ଯଦି କିଏ ଟାଇମ୍ ଦେଉଛନ୍ତି, ତାଙ୍କୁ ବି 5 ମିନିଟ୍ ପୂର୍ବରୁ ଆସିକି ଦେଖା କଲେ ବି ତାଙ୍କୁ ଭଲ ଲାଗିବ। ପୁରା ସମୟ ଅନୁସାରେ ଚଳନ୍ତି ଆଉ ନିଜକୁ ମଧ୍ୟ ଚଳାନ୍ତି, ଅନ୍ୟକୁ ବିନା ସ୍ୱାର୍ଥରେ ଅନ୍ୟକୁ ସାହାଯ୍ୟ କରନ୍ତି। ବହୁତ ଏମାନେ ପରିଶ୍ରମ କରିବେ, କିନ୍ତୁ ଥକାପଣ ଏମାନଙ୍କ ଭିତରେ ବହୁତ କମ୍ ଥାଏ। ରକ୍ତକୁ ନେଇ କୌଣସି ପ୍ରକାର ରୋଗ ସେମାନଙ୍କ ଭିତରେ ନଥାନ୍ତି। ବହୁତ ଭଲ ଭାବରେ ଗାଡ଼ି ଏମାନେ ଚଲେଇଥାନ୍ତି ଏବଂ ଶିଖିଥାନ୍ତି। ସାହସ ଏମାନଙ୍କ ଭିତରେ ଭରପୁର ସାହସ ଏତେ ଥାଏ, କୌଣସି କୋର୍ଟ ସାହସ ମାନେ ନିଜେ ସାହସ ଦେବେ, ଅନ୍ୟକୁ ମଧ୍ୟ ସାହସ, କ'ଣ ହେଇଯିବ ଦେଖାଯିବ, ମାନେ ୟାଙ୍କ କଥାରେ ଏତେ ଦମ୍ ଥାଏ। କୋଉଠି କୋଉଠି କେତେ ବଡ଼ ବଡ଼ ରୋଗକୁ ଏମାନେ ଜିତି ଦେଇଥାନ୍ତି। ମନ ଦୃଢ଼, ମନୋବଳ ଦୃଢ଼, ଇଚ୍ଛା ଶକ୍ତି ଏମାନଙ୍କ ଭିତରେ will power ଏତେ ଥାଏ, ଆଉ ଏତେ ଏତେ ଏମାନଙ୍କ ଭିତରେ ଇଚ୍ଛା ଶକ୍ତି ଥାଏ ଯେ ଆଉ କହିହେବନି। କିଛି ବି ହେଇଯାଉ, କିଛି ବି ହେଇଯାଉ, ଏମାନଙ୍କର ଇଚ୍ଛା ଶକ୍ତି ଏତେ ଥାଏ ଯେ ସେ ସବୁ ଜିନିଷକୁ ସେମାନେ ଜିତିଯିବେ। ବହୁତ ଭୁଲ ଦେଖିବେ ମାନେ ତୁରନ୍ତ ସେମାନେ ଆକ୍ସନ୍ ନେବେ। ତାଙ୍କ ପାଖରେ କେହି ଠକିକି ଯାଇପାରିବେନି, ତାଙ୍କ ପାଖରେ କେହି ଖସି ପାରିବେନି। ତାଙ୍କ ପାଖରେ କୌଣସି ପ୍ରକାରର ଆମେ ତାଙ୍କୁ ସପୋଜ କିଛି ଗୋଟେ ଦେଇକି, ତାଙ୍କୁ ଗୋଟେ ଗିଫ୍ଟ ଦେଇ ଦେଇକି ତାଙ୍କୁ ଆମେ ଭୁଲେଇ ଦେବା, ବଙ୍କେଇ ଦେବା, ସେ ଆମକୁ ଛାଡ଼ିଦେବେ ନା। ଏମାନେ କ'ଣ କରନ୍ତି, ଭୁଲଟା ଭୁଲ ଏବଂ ଠିକ୍ଟା ଠିକ୍ ହିସାବରେ ନେଇଥାନ୍ତି। କୌଣସି ଜିନିଷର କିଛି ଗୋଟେ ଗଲତ ହେଲା, ତାର ତୁରନ୍ତ ଆକ୍ସନ୍ ନେଇଯିବା ଏମାନଙ୍କ ଭିତରେ ଥାଏ। କୌଣସି ଭୁଲ ହେଲା, ଫାର୍ଷ୍ଟ ଠିକ୍ ଅଛି, ଗୋଟେ ଥର ଅତି ବହୁତ ରେୟାର ଟୁ ରେୟାର ଦେଖାଯାଇଛି। ଶୁଭ ମଙ୍ଗଳ ଯେଉଁମାନଙ୍କର ଥାଆନ୍ତି, ତାଙ୍କ କାରକତ୍ଵ ହେଲା କି ଅତି ରେୟାର ଟୁ ରେୟାର କେଉଁଠି କେଉଁଠି କ୍ଷମା କରିବେ, କିନ୍ତୁ ସାଙ୍ଗେ ସାଙ୍ଗେ ଆକ୍ସନ୍ ମୋଡ଼ରେ ଏମାନେ ଥାଆନ୍ତି। ଏବଂ ତା ସହିତ ଏମାନେ ବହୁତ ଭଲ ଶ୍ରବଣ, ଏମାନଙ୍କର ଶୁଣିବାର ଧୈର୍ଯ୍ୟ ଏମାନଙ୍କ ଭିତରେ ବହୁତ ଅଧିକ ଥାଏ, ପେସେନ୍ସ ବହୁତ ଅଧିକ ଥାଏ ଏବଂ ଏମିତି ଚୁଟକିରେ ଆକ୍ସନ୍ ମଧ୍ୟ ସେମାନେ ନେଇଯାଇଥାନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।